ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ତିନୋଟି ଜାଗାରେ ତିନୋଟି ଦୀପ କିପରି ଜଳାଇଲେ ଆପଣଙ୍କର ସବୁ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଦେଖନ୍ତୁ ବନ୍ଧୁମାନେ, ପ୍ରଥମେ ଆପଣ ଶମି ଗଛ ମୂଳରେ ଯଦି ଶନିବାରକୁ ଆପଣ ସୋରିଷ ତେଲର ଦୀପକୁ ଜାଳନ୍ତି, ତାହେଲେ ଶନି, ରାହୁ, କେତୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଆପଣ ମଙ୍ଗଳବାର ଦିନ ଯଦି ଅଶ୍ୱତ୍ଥ ଗଛ ମୂଳରେ ଘିଅ ଦୀପ ଜାଳନ୍ତି, ତାହେଲେ ମଙ୍ଗଳ, ଶୁକ୍ର ସୁଖ ପ୍ରଦାନ କରିଥାନ୍ତି। ଏବଂ ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳରେ ଆପଣ ଯଦି ଘିଅ ଦୀପ ଜାଳି ହଳଦିଆ ସୋରିଷ ଦେଇ କିମ୍ବା ହଳଦୀ ଦେଇ କିମ୍ବା ଆପଣ କେଶର ଦେଇକିରି, ଯାହା ବି ଗୋଟେ ଦେଇକିରି ଆପଣ ଯଦି ଘିଅ ଦୀପ ଜାଳନ୍ତି, ଆପଣଙ୍କର ଚନ୍ଦ୍ରମା ଏବଂ ବୃହସ୍ପତି ଷ୍ଟ୍ରଙ୍ଗ ହୋଇଥାନ୍ତି। ତେଣୁ ଏଇ ତିନି ଜାଗାରେ ଦୀପ ଜାଳିବା ଷ୍ଟାର୍ଟ କରନ୍ତୁ। ଦେଖିବେ ଆପଣ ଘର ସୁଖ ସମୃଦ୍ଧିରେ, ଧନଧାନ୍ୟରେ ଭର୍ତ୍ତି ହୋଇଯିବ। ତେଣୁ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।